ଏବେ ଏକୁଟିଆ ଘରକୁ ଗାଡ଼ି ଚଲେଇକି ଯିବାକୁ ପଡ଼ିବ। ଏ ତାଙ୍କର ପଳେଇ। ହଁ, ବାଏ।
76, 76, 77, 78, 77.
ସିଏ ପଇସା ଗଣୁଛି, ତାର 100 ଡେ ହେବ ବୋଲିକି। ତା ସ୍କୁଲର କାମ କରୁଛି ସିଏ, ସ୍କୁଲ ୱାର୍କ ତାର ଦେଇଛନ୍ତି।
79.
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ଆଜି କ'ଣ କହିଲେ, ଆଜି ଆମେ ଯାଉଛୁ ପୁଣି ଥରେ ଖୋଜିବା ପାଇଁ ଗାଡ଼ି ମିଳିବ କି ନାହିଁ। ଆଜି ମାନେ ଖୋଜିବା ପାଇଁ ନାହିଁ, ଟେଷ୍ଟ ଡ୍ରାଇଭ୍ ନେବୁ। ଆଉ ସଚିନଙ୍କର ତ ମନ ମାନୁନି। ଆଉ ମାନେ ଗୋଟେ କୁହନ୍ତିନି, ମନ ମାନେ ନା ମନ ବୁଝେ ନା। କ'ଣ ପାଇଁ କହିଲେ, କେଉଁ ଗାଡ଼ିଟା କିଣିବେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ମାନେ ଆଖୁ କିଆରରେ ପଶିଲା ହେଉଛନ୍ତି। ମୁଁ ଯେମିତି ଡ୍ରେସ୍ ପତ୍ର ଦେଖିବା ପାଇଁ ଗଲେ ହୁଏ, ସିଏ ସେମିତି ହେଉଛନ୍ତି। କେଉଁ ଗାଡ଼ିଟା ଏଇଟା ୟାର ଭଲ, ସେଇଟା ତାର ଭଲ, ଏମିତି କହିକି। ମୁଁ ଏତେ କଥାରେ ପଶେନି, ଟେକ୍ନିକାଲିଟିରେ ପଶେନି, ତେଣୁକରି ମୁଁ ବି ଭଲ ସଜେସନ୍ ଦେଇପାରୁନି। ଆଚ୍ଛା, ଆପଣମାନେ ଲେଖନ୍ତୁ କମେଣ୍ଟ ସେକ୍ସନରେ, ଏତେ ଦେଖିଥିଲେ ଆପଣମାନେ ଲାଷ୍ଟ ଟାଇମ୍ ଯେଉଁ ଲାଷ୍ଟ ଭ୍ଲଗ୍ରେ ଆପଣମାନେ ଦେଖିଥିଲେ, ଏତେ ଗାଡ଼ି ଆପଣମାନଙ୍କୁ ଦେଖିଥିଲି, କେଉଁଟା ଆପଣମାନଙ୍କୁ ଭଲ ଲାଗିଲା? ଆପଣଙ୍କର କେଉଁ ଗାଡ଼ି ଅଛି କି କେଉଁଟା ଆପଣଙ୍କୁ ଭଲ ଲାଗୁଛି ମାର୍କେଟରେ ଯେଉଁଟା ଆଭେଲେବଲ୍ ଅଛି? ଆଉ ସଚିନ ମଧ୍ୟ କହିବେ, କିନ୍ତୁ ଆଜି ଡେରି ହେଲାଣି, ଆମମାନେ ବାହାରିଲୁ ଯିବା ପାଇଁ ବର୍ତ୍ତମାନ। ଆଉ ଚାଲନ୍ତୁ ଯିବା, ଦେଖିବା ଆଜି ବି ଗାଡ଼ିଟା କିଣା ହେଉଛି ନା ନାହିଁ। ବିଲକୁଲ ସ୍କିପ୍ କରିବେନି, ଫଟାଫଟ ଲାଇକ୍ଟେ କରନ୍ତୁ ଆଉ ଚାଲନ୍ତୁ ଯିବା। ଗାଡ଼ି ଷ୍ଟାର୍ଟ ହେଲାଣି, ମୋତେ ଗାଳି ପଡ଼ିବ।
Yeah, this one here. I think this is between the touring and the premium. That's one thing is the stitching. The massaging seat massage.
ଅଛି ବ୍ଲାକ୍, ପୁରା ବ୍ଲାକ୍। ଏଟା ହେଉଛି ରେଡ୍, ଏଟା ହେଉଛି ହ୍ୱାଇଟ୍, ଏଟା ଗ୍ରେ। ଫିଚର୍ ୱାଇଜ୍ ବହୁତ ଭଲ ଅଛି। ତ କେଉଁ କଲର୍ଟା ଭଲ ଲାଗୁଛି ଆମେ ସେଇଟା ଦେଖୁଛୁ, ମାନେ ମୁଁ ସେଇଟା ଦେଖୁଛି।
ବ୍ୟାକ୍ ଆଉଟ୍ କଲା ଭଳି ଲାଗୁଛି।
ଏଇଟା ରେଡ଼୍ରେ ଏଇଟା ଏମିତି ଅଛି।
ଶୁଣ, ଏଇଟା ସେଇ ଯୋଉ ଗାଡ଼ିଟା ନାଇଁ କି?
ହଁ।
ସେଥିରେ ଆଉ ଏଥିରେ ଭିତରେ ଫରକ ହେଲା କ'ଣ?
ହଁ।
ନା, ୟାର ଏମିତି ଡୁଆଲ ଷ୍ଟିଚିଂ ସିଟ୍, ଏ ସିଟ୍ଟା ଟିକେ ଭଲ।
ଡୁଆଲ ଷ୍ଟିଚିଂ, ଆଚ୍ଛା, ଷ୍ଟିଚିଂ ସିଟ୍ର ଏମିତି।
ଏମିତି କଲର ଅଛି, ଆଉ ଏମିତି ଯୋଉ କଲର ଅଛି ସେଟା ପୁରା ବ୍ଲାକ୍, ଭିତରଟା ପୁରା ଇଣ୍ଟେରିୟର କ୍ଲିନ୍ ବ୍ଲାକ୍।
ଓକେ।
ଓକେ।
ହଁ।
ଆଉ ଏଥିରେ ତ ବି ମୁନରୁଫ ଅଛି ଆକ୍ଚୁଆଲି।
ଖୋଲ।
ରୁକ ରୁକ।
ଅଳ୍ପ।
ଷ୍ଟାର୍ଟ କରିବାକୁ ପଡ଼ିବ ବୋଧେ।
ହଁ।
April 13th at movie theaters around the world. They haven't announced which theaters locally, but here at 107.7 The Bone, we have kind of a little hotline to Metallica.
ଆଚ୍ଛା କୁହନ୍ତୁ ଆପଣ କମେଣ୍ଟ ସେକ୍ସନରେ, ଯେଉଁ ଚାରିଟା ଗାଡ଼ି ଦେଖେଇଲି, ବ୍ଲାକ୍, ରେଡ଼୍, ହ୍ୱାଇଟ୍ ଆଉ ଗ୍ରେ, ତା ଭିତରୁ କେଉଁଟା ଆପଣଙ୍କୁ ଭଲ ଲାଗିଲା? ଅବଶ୍ୟ ସବୁ ଆଭେଲେବୁଲ୍ ନାହିଁ, କାରଣ ଲୋକମାନେ ଏଠି ବୁକ୍ କରିକି ଯାଉଛନ୍ତି, ତାହେଲେ ଯାଇକି ଆସୁଛି ଗାଡ଼ି। ତ ଆମମାନେ ଏଇଟାର ଟେଷ୍ଟ ଡ୍ରାଇଭ୍ ନେବୁ, ଦେଖିବା କେମିତି ହେଉଛି, ତାପରେ ଯାଇ ଡିସାଇଡ଼୍ କରିବୁ।
Okay.
ଦେଖିଦେଉଛି ମୁଁ ଏଠି ସବୁ ଗାଡ଼ି ଭିତରେ ବସି ଟିକେ ଚେକ୍ କରୁଛୁ। ଆଉ ଇଣ୍ଟେରିୟର ଏପଟେ ପଛପଟେ ଦୁଇଟା ସିଟ୍ ଆଉ ଦୁଇଟା ଖୋଲିବ।
Come to stop, it holds it for you.
So I don't need to keep foot on brake then in that case.
Yeah, you don't have to get your foot on your brake if you're waiting for the light to turn red or green or stop sign.
Okay. Okay.
And then once you're ready, all you got is put Yeah, step on the gas and go.
Gas.
Yep. See.
Yeah, it's all gas now?
No, no. Let go of the gas pedal. It brakes for you. I'm just showing you how it brakes.
Okay.
Regenerative. See how it's braking for you?
Yeah.
Now, if you want more, the most efficient is this here. Put on drive. Press this button right here.
Okay.
Now let go of the brake.
Oh.
Now you let go of the brake. You let go of the gas. It brake for you right away.
Oh yeah, it's holding actually.
That's the most efficient if you want.
So it's now it's charging actually.
Yeah.
That's the most efficient anytime you let go of the gas. The catch is okay. It only stays on 15, 20 minutes max, okay?
Okay.
It's not going to be on the whole 6-hour trip. Let's say you go to San Diego, 6-hour drive.
Yeah, It should not be, right?
It's not going to stay on for 6 hours, okay?
It will drain the power also, right? So if you run that long.
Yeah, it only stay on 15 minutes. On the left. No, down here. One more right there to the left. Press that. Nope. Go back. Go more. Right. Press that. Now you see it.
ତିନିଟା ମୋଡ଼ ଅଛି ଏଥିରେ।
Oh, yeah.
I see it.
କାଫି ଫିଚର୍ ଅଛି ଏଥିରେ, ମସାଜ ଅଛି ସେ ସିଟ୍ରେ। ଏ କାରଟା ସେଠି ଚାର୍ଜିଂ ଲାଗିଛି ସବୁ। ଆଉ ଏଠି ସବୁ କ'ଣ କ'ଣ କାର୍ ଅଛି ଦେଖନ୍ତୁ। ଏଇଟା ସେ କିଏ କିଏ ସବୁ ଜାଣିଛନ୍ତି କାର୍ ବିଷୟରେ ବହୁତ। ଟୋୟୋଟା, କ୍ରୁଜ୍, ସବୁ ୟୁଜ୍ଡ କାର୍ ବି ଏଠି ବିକ୍ରି ହୁଏ। ଲୋଗୋ ଦେଖିକି ଆଗରୁ ମୁଁ ଜାଣିପାରୁନଥିଲି, ଏବେ ଜାଣିଲିଣି। ଆଉ ଏଇଟା କେଉଁ କାର୍? ଏଇ ଲୋଗୋଟା କାହାର କୁହନ୍ତୁ? ଏଇଟା ବି ମିତ୍ସୁବିସି, ମାଜଦା। ଏବେ ତ ସାରା ସିଏ ବି ଜାଣିଛନ୍ତି, ସବୁ କାର୍ର ଲୋଗୋ ଦେଖିକି ସେମାନେ କହିଦେଉଛନ୍ତି। ଆଉ ଏଇଠି ଯେତେ ସବୁ ଗାଡ଼ି ଥୁଆ ହେଇଛି ଦେଖୁଛନ୍ତି, ସବୁ ବ୍ରାଣ୍ଡର ପ୍ରାୟ ଅଡି, ମର୍ସିଡ଼ିଜ୍ ସବୁ ମିଳୁଛି ଏଠି ୟୁଜ୍ଡ କାର୍। ଆଉ ସବୁ ଗାଡ଼ି କିନ୍ତୁ ଏବେ ପ୍ରାଇସ୍ ବହୁତ ବଢ଼ିଯାଇଛି। ମାନେ ମୁଁ ଯେମିତି କହୁଛି ଆପଣମାନଙ୍କୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୁଡ଼ାକ ବହୁତ ପ୍ରାଇସ୍ରେ ମିଳୁଛି ଏବେ ମାର୍କେଟରେ, କାରଣ ଆଭେଲେବିଲିଟି ନାହିଁ ନା, ତ ଏବେ କ୍ରାଇସିସ୍ ହେଇଯାଇଛି। ତ କେତେ ଗାଡ଼ି ସବୁ ଥୁଆ ହେଇଛି ଦେଖନ୍ତୁ ଏଠି। ୟୁଜ୍ କାର୍ର ବି ବହୁତ ବଡ଼ ମାର୍କେଟ। ସନ୍ଧ୍ୟା ଏବେ 7ଟା ହେଇସାରିଲାଣି। ଆଉ ଏଠି ତ ସେଇ କାମ, ଆମେ ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନୁ ଯେ ନବୁ ନ ନବୁ, ନବୁ ନ ନବୁ ହେଇକି ବସିଛୁ। ଆଡ଼େ ପୁଣି ପ୍ରଡକ୍ସନ୍ ଇସ୍ୟୁ ଆସିଲାଣି ତାଙ୍କର। ଆଉ ସବୁଠୁ ପ୍ରୋବ୍ଲେମ୍ ହେଲା ୟାଙ୍କର ପ୍ରଡକ୍ସନ୍ ଇସ୍ୟୁ ଆସିଯାଇଛି, ଇଏ ବସିକିନା କଥାବାର୍ତ୍ତା ହେଉଛନ୍ତି, ସେଥିପାଇଁ ବୋଲିକି ଆସିକି ମଧ୍ୟ ଆମେ ଏଠି, ମାନେ ମୁଁ ଏଠି ବସିଛି, ଆଉ କ'ଣ କରିବି ଆଉ। ଏ ବସିକି କଥା ହେଉଛନ୍ତି, ତାଙ୍କର କେମିତି ଅଫିସ୍ ଯେମିତି ହେଲେ ଯିବାକୁ ଜଲ୍ଦି ପଡ଼ିବ। ତ ଚାଲନ୍ତୁ ଜଲ୍ଦି କାମ ସାରିବା ଆଉ।
$30 a month. Yeah, so if you don't want that, it's going to go down to a month. If you don't want the gap insurance,
ଆଉ ଇଏ ଏଇନେ କେତେ ଇନ୍ସୁରାନ୍ସ ପଡ଼ିବ, ମାସକୁ କେତେ ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବ, ସେସବୁ ସେ ଡିଲରଙ୍କ ପାଖକୁ ଆସିଲେ ମାନେ ତ ସେ ବହୁତ ପୁସ୍ କରିବେ ନା, କିଣିଦିଅ, ହଁ ଏଇଟା ବଢ଼ିଆ ଗାଡ଼ି, କିଣିଦିଅ, ଏମିତି ଚଲେଇଛନ୍ତି ବସିକି। ଆଉ ଏଇଟା ଜଣାପଡ଼ୁଛି ବୋଧେ ହେଇ କିଣିଦେଲେ ଗାଡ଼ିଟା, ହେଲେ ବି ଭାବୁଥିବେ ଯେ କ'ଣ କରୁଛନ୍ତି ବୋଲିକି। ଆଉ ଏଠି ତ ପେପର ୱାର୍କ ପାଇଁ ବହୁତ ଟାଇମ୍ ଲାଗିବ ଏଠି। ଆଉ ଦେଖନ୍ତୁ, ସେ ସୋରୁମ୍ରେ ଆଉ କେହି ଲୋକ ବି ପ୍ରାୟ ନାହାନ୍ତି, ଆମେ ମାନେ ବସିଛୁ ଖାଲି। Tommy, can you tell us which one you like, whatever is there in the market, like the gas, the hybrid, the plug-in hybrid, and the electric? Which one is the best, you feel?
Me, I prefer the plug-in hybrid. The reason being is because basically you can drive to work and then plug it in, come home, plug it in. But on the weekend, if you want to go on a long trip, just put gas on it and go. So as long as you have gas on it, you can still go. That's the main difference. Plus, the technology in this thing is much smoother and quieter. So it has one gear transmission. It doesn't shift. So the transmission does not jerk. That's why I prefer these.
Thank you. Thank you, Tommy.
You're welcome.
Insurance one I need to add manually or
No, you have full coverage now, so we made a copy. You just have to add it within 30 days.
Okay.
Yeah.
30 days I have insurance.
Yeah.
You need to signature there or in the box or how it is?
Yeah, so it automatically goes. Once you touch it, it automatically goes.
Oh, okay,
So they call it an e-sign.
Oh.
And then this, if you want to read it all, it goes to your email.
Email. Oh, yeah.
Yeah.
ସେଟା ଟେମ୍ପୋରାରୀ ନମ୍ବର ପ୍ଲେଟ୍ ଲଗେଇ ଦେଉଛନ୍ତି, ତାପରେ ପୁଣି DMVରୁ ଆଣିବାକୁ ପଡ଼ିବ ଗାଡ଼ିର ନମ୍ବର କରିକି। ଆଉ ଏଠି କିଛି ଏମିତି ଫୁଲ ବେଲୁନ୍ ଲଗେଇକି ଦିଅନ୍ତିନି, ଆମର ସିଆଡ଼େ ଯେମିତି ଇଣ୍ଡିଆରେ ଦିଅନ୍ତି, ଏଠି ସେମିତି କିଛି ଦିଅନ୍ତିନି। ଏମିତି ନର୍ମାଲି ଦେଇଦେବେ ଗାଡ଼ିଟାକୁ, ଚାବିଟା ଦେଇଦେବେ ଖାଲି।
You hold it. It's your car. Congratulations, guys.
Thank you, thank you.
Have a good night, okay?
Thanks. ଆଉ ଫାଇନାଲି ଏତେ ଦେଖି ଦେଖିକି ଲାଷ୍ଟକୁ ବାବୁ ଗାଡ଼ି କିଣିଦେଲେ ଲାଷ୍ଟକୁ। କଂଗ୍ରାଚୁଲେସନ୍ସ। ମୁଁ ଟିକେ ଭୋଳ ହେଇଯାଏ ତ। ଆଚ୍ଛା, କଂଗ୍ରାଚୁଲେସନ୍ସ। ଆପଣମାନେ ମଧ୍ୟ ଲେଖନ୍ତୁ କମେଣ୍ଟ ସେକ୍ସନରେ, କଂଗ୍ରାଚ ଟିକେ କରନ୍ତୁ। ଏତେ ଦିନ ଖୋଜି ଖୋଜି ଭାବି ଭାବିକି ଗୋଟେ ଗାଡ଼ି କିଣିଛନ୍ତି, ତଥାପି ମାନେ ଏବେ ଭାବୁଛନ୍ତି ବସିକି, ମାନେ ସବୁବେଳେ ଭାବୁଥିବେ ବସିକି 3-3 ଘଣ୍ଟା।
ଭାବିଛନ୍ତି ଦେଖି ଗାଡ଼ିଟା କିଣି ଯାହା ଗୋଟେ କରିବ, ଭାବିଛନ୍ତି କରିବା କଥା, ଅସୁବିଧା କ'ଣ ଏଥିରେ?
ପିଲାମାନେ ଏବେ ମଧ୍ୟ ସାଙ୍ଗ ଘର ଗୋଟେ ଖେଳୁଛନ୍ତି, ତାଙ୍କମାନଙ୍କୁ ଛାଡ଼ିକି ଆସିଛୁ।
ବହୁତ ସମୟ ଏଠି ଗଲାଣି।
ବହୁତ ସମୟ ହେଲାଣି, ବହୁତ ସମୟ ଟାଇମ୍ ନେଇଗଲା। ଆମେ ଆସିଥିଲୁ ଦେଖନ୍ତୁ କେତେବେଳେ, ସନ୍ଧ୍ୟା ଅନ୍ଧାର ହେଇସାରିଲାଣି। ମୁଁ ସେ ପୁରୁଣା ଗାଡ଼ିଟା ନେଇକି ଘରକୁ ଯିବି, ଇଏ ଆଙ୍କର ଏଇଟା ଚଲେଇକି ଯିବେ। ଆମେ ଏବେ ବାହାରିଲୁ ଆଉ ଘରକୁ ଯିବୁ ଆଉ। ଆଚ୍ଛା, ନୂଆ ଗାଡ଼ିରେ ବାବୁ ଏଇନେ ବସି ପଡ଼ିଲେ। ଆଉ ଆମମାନେ କାଲି ଟିକେ ଦେଖିବା ପୂଜା ଫୂଜା କରିବା ଆଉ ଏଇଠୁ ବାହାରିଲେ। ଆଉ ମୁଁ ମୋର ଚଲେଇକି ମୋର ମୁଁ ଯିବି ଆଉ। ହଁ, ଜିପିଏସ୍ଟା ଲଗେଇ ଯିବାକୁ ପଡ଼ିବ ମୋତେ। ମୁଁ ଏତେ ରାସ୍ତା ଫାସ୍ତା ମନେ ରଖେନି, ଇଏ ଆଙ୍କର ରାସ୍ତା ବହୁତ ମନେ ରଖନ୍ତି। ଆଉ କୁହନ୍ତୁ କମେଣ୍ଟ ସେକ୍ସନରେ ଆପଣମାନଙ୍କ ଭିତରୁ କିଏ ସବୁ ରାସ୍ତା ମନେ ରଖିଦିଅନ୍ତି ମାନେ ଗୋଟେ ଥରରେ। ମୋର ଲୋକମାନଙ୍କ ନାଁ ଫାଁ ମନେ ରହିଯାଏ, କିନ୍ତୁ ରାସ୍ତା ମୋର ମନେ ରହେନି। ହଁ, ବାଏ। ଆଉ ମୁଁ ଚାଲିଲି ଆମର ରାମପିଆରି ପାଖକୁ, ଏଇଟାରେ ଚଲେଇକି ଏଇନେ ଘରକୁ ଯିବି। ଏବେ ଏକୁଟିଆ ଘରକୁ ଗାଡ଼ି ଚଲେଇକି ଯିବାକୁ ପଡ଼ିବ। ଏ ତାଙ୍କର ପଳେଇଲେ। What a day! ମାନେ ଗୋଟେ କହନ୍ତିନି, କାହା ମୁହଁ ଚାହିଁକି ଉଠିଥିଲି ଆଜି, ସେମିତିଆ ଦିନଟା ହେଇଯାଇଛି। ମାନେ ସକାଳେ ଉଠିକି ଖୁସି ମନରେ ତରକାରୀ ପତ୍ର, ଆଜି ମାନେ ଅଣ୍ଡା ତରକାରୀ କରିଥିଲି, ଶିଉକୁ ଭଲ ଲାଗେ। ଶିଉକୁ ମାନେ କରିକି ଖୁଆଇକି ତାକୁ ସ୍କୁଲ ଛାଡ଼ିଲି। ସେ କହିଲା ବି ଖାଇଦେବ ବୋଲିକି। ବେଳେବେଳେ ଖାଏନି, ଖାଇକି ଯାଏନି, ଜଳଖିଆ ଖାଇକି ଯାଏ। ଆଜି ଖାଇକିରି ଭାତ ଗଲା ସାରା ପାଇଁ ରଖିଦେଇକି, ମାନେ ମୁଁ ଘୋଡ଼େଇଛି ଗ୍ୟାସ୍ଟା, ମାନେ ବନ୍ଦ କରିନି ଆଉ, ମାନେ ସିମ୍ରେ ରଖିଦେଇଛି, କେମିତି କ'ଣ ପଳେଇଛି। ଇଏ ବି ମାନେ ଘରେ କାମ କରୁଥିଲେ, ଇଏ ଜାଣିପାରୁନାହାନ୍ତି କିଛି, ମାନେ କେମିତି ଗନ୍ଧେଇନି କି କ'ଣ। ମାନେ ମୁଁ ଆସିଲା ବେଳକୁ ସେ ପୁରା ପୋଡ଼ିକି ଧୂଆଁ ହେଇଯାଇଛି।
ମତେ କହିନଥିଲେ ତ ଗଲାବେଳକୁ।
ମାନେ ସବୁବେଳେ ମୋତେ କ'ଣ ବାହାରକୁ ଯେତେବେଳେ ଆମେ ବାହାରିବୁ ହଁ, କିଛି ମାନେ କେମିତି ନାକ ନା କ'ଣ କେଜାଣି ସେଇଟା, ମାନେ ମୁଁ ବାହାରିକି ଯେତେବେଳେ ଯିବୁ କୋଉ ଗୋଟେ କାମକୁ ହଁ, ଯୋଉଠି ଯୁଆଡ଼େ ଯିବୁ ଆମେ କହିବେ ମାନେ ଗୋଟେ ଭଲ କି ବାହାରିଲାନି।
ଟୋଟାଲି ଜାଣିନି। ମୁଣ୍ଡଟା ଅଲଗା ଅଲଗା ଆଡ଼େ ଅଛି ଆଉ।
ଆମେ ସଦାବେଳେ ଆମର କଳି, ମାନେ ସଦାବେଳେ, ମାନେ ବାହାରିଥିବୁ ଯଦି କୋଉ ଜାଗା କରେ ଡେରି କଲୁ, ୟା ହେଲା ତା ହେଲା କହିକିରି ମାନେ ଖାଲି କଳିଗୋଳ କରିବେ। ନହେଲେ ମାନେ ତ ଡେରି ହେଇଯାଇଛି, ମୋର ତ ସବୁବେଳେ ଭୁଲ ଥାଏ, ମୁଁ ମାନିଯାଏ, ମୁଁ କିଛି କହେନି। କିନ୍ତୁ ଆଜି ବି ମାନେ ଖୁସି ମନରେ ଗୋଟେ ବାହାରୁଥିଲେ, ସେଥିପାଇଁ ମୁଁ କିଛି କହିଲିନି। ତାପରେ ଗଲା ସେ କଥା ତ ମୁଁ ବନ୍ଦ ବାନ୍ଦ କରିଦେଇକି ମୋର ମୁଁ ଭଗବାନଙ୍କୁ ଡାକି ଗଲି। ଭାଇ, ସେଠି ପହଞ୍ଚିକି ମାନେ ଯେଉଁ ଦେଖା ଦେଖା ମୁଁ ଭାବିନଥିଲି ଯେ ମାନେ ଆଉ ମାନେ କିଣିଦେବ ବୋଲିକି ଏକାଥରେ। ମୁଁ ସେଠି ଦେଖିଥିଲେ ଟିକେ ଆଉ ଟିକେ ହେଇଥାନ୍ତା କି କ'ଣ କରିଥିଲେ ହେଇଥାନ୍ତା। ଆମର ଅସୁବିଧା ହେଉଛି ନା।
ନା, ଆକ୍ଚୁଆଲି ଆମେ
ମାନେ ଏବେ ତାଙ୍କୁ ଅଫିସ୍ ଯିବାକୁ ପଡୁଛି 3-4 ଦିନ।
ଗାଡ଼ି ୟୁଜ୍ ବଢ଼ିଯାଇଛି ଏବେ ଅଫିସ୍ ସ୍କୁଲ ଫୁଲ୍, ତ ଆମର ଆଉ ଗୋଟେ ଏକ୍ସଟ୍ରା ଗାଡ଼ି ଦରକାର ହେଉଥିଲା ବହୁତ ଦିନ ହେଲା। ତାପରେ ଆମେ ଚାହୁଁଥିଲୁ ଗୋଟେ ସେକେଣ୍ଡ ଗାଡ଼ି କିଣିବୁ, ତ ବ୍ୟାଟେରୀ ଗାଡ଼ି କିଛି ଭାବୁଥିଲୁ ଯେ ଇଲେକ୍ଟ୍ରିକ୍ ତ ଯିବାକୁ ଡର ଲାଗୁଛି।
ପିଲାଙ୍କୁ ସ୍କୁଲ ନେବା ଆଣିବା ଅସୁବିଧା ହେଉଛି।
ଆଉ ଭାବିଲୁ ଗୋଟେ ହାଇବ୍ରିଡ୍ କି ପ୍ଲଗ୍ ଇନ୍ ହାଇବ୍ରିଡ୍ ଗାଡ଼ି ଦେଖୁଥିଲୁ ଆମେ। ତ ଆକ୍ଚୁଆଲି ଆମେ ଯୋଉ ବାକି ଏବେ ମାର୍କେଟରେ ଗାଡ଼ି ମିଳୁନି, ସବୁଆଡ଼େ କ୍ୟୁ।
ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ଅଧିକା ପଇସା।
ପଇସା, ତାପରେ ଗାଡ଼ି ଅର୍ଡ଼ର କଲେ କ୍ୟୁ ହେଉଛି, ମିଳୁନି। ଲୋକ ମାନେ ଅଧିକା ପଇସାରେ ବ୍ଲାକ୍ରେ ବିକୁଛନ୍ତି ଗାଡ଼ି। କହିଲେ ବୁଝିଲେ ବ୍ଲାକ୍ କହିବନି, ମାନେ ଏଠି ସବୁ MSRP ରୁ ଅଧିକା ପଇସା ମାନେ ଦେଇ ମାନେ ବିକୁଛନ୍ତି ଗାଡ଼ି।
ମାନେ ଯେତିକି MSRP ଠୁ ଅଧିକା ପଇସା।
ତ ମୁସ୍କିଲ ଗାଡ଼ି ପାଇବା, ହାଇବ୍ରିଡ୍ ଗାଡ଼ି କି ପ୍ଲଗ୍ ଇନ୍ ହାଇବ୍ରିଡ୍ ଗାଡ଼ି ମିଳିବା ମୁସ୍କିଲ ମାର୍କେଟରେ। ତ ଏଠି ସେ ଗାଡ଼ିଟା ଆମେ ଦେଖିଥିଲୁ, କହି ମାନେ ବୁକ୍ କରିଥିଲୁ, ମାନେ ଏମିତି ଗୋଟେ ଦୁଇଟା ଜାଗାରେ ମୁଁ ବୁକ୍ କରିଦେଇଥିଲି ଯେଉଁଠି ଆଗ ଆସିବ। ତ ସେ ଫୋନ୍ କଲା ଡିଲର କି ଗାଡ଼ି ରେଡ଼ି ହେଇଛି, ଆସ ନେବାକୁ। ତ କହିଲା ଯଦି ନ ଆସିବ ତାହେଲେ ଏ ଗାଡ଼ି ମୁଁ ଆଉ କାହାକୁ ଦେଇଦେବି।
ଆମେ ଗଲୁ, କିନ୍ତୁ ସେଠି ପୁଣି ହଁ ବା, ସେଠି ପୁଣି ସାଙ୍ଗେ ସାଙ୍ଗେ ପ୍ରଡକ୍ସନ ଇସ୍ୟୁ ହେଇଗଲା।
ସେଥିପାଇଁ ଆମେ ଗଲୁ।
ମୁଁ ସେଥିପାଇଁ ଭାବୁଥିଲି ଚାଲ ପଳେଇ ଆସ, ପଳେଇ ଆସ।
ଟିକେ ବ୍ୟସ୍ତ ହେଇଗଲା ସେଠି issue।
ସିଏ ବସିକି ସେଠି ଗାଡ଼ି ତ ଯାହା ଦେଖିଲେ ଦେଖିଲେ, ଟିକେ ମାନେ ଟେଷ୍ଟ ଡ୍ରାଇଭ୍ ଯାହା କଲେ, ତାପରେ ସେଠି ପ୍ରଡକ୍ସନ ଇସ୍ୟୁ ହେଇଗଲା। ଫୋନ୍ ଆଇଲା ଖାଲି ଅଫିସରୁ। ମୁଁ କହିଲି ହଉ ନହେଲେ ଚାଲ ପଳେଇବା, ପଛରେ ହଉ ନ ହଉ ପଳେଇବା। ଇଏ ଆଉ ସେଠି ଟିକେ ମାନେ ଦୋ ଦୋ ପାଞ୍ଚ ହେଇକି ମୁଁ ବି ଟିକେ ବେଶୀ ପ୍ରେସର କରିଥିଲେ ହେଇଥାନ୍ତା। ମୁଁ କିଛି କହିଲିନି, କିଣି ପକେଇଲେ। କିଣିଲେ ତ କିଣିଲେ ଭାଇ, ମୁଁ ସେଠି ଜାଣିଛ ମାନେ ଯାହା ସେ ବ୍ୟାଟେରୀ ସବୁତକ ଫୋନ୍ର କ'ଣ କରିଛି ନା ଭିଡ଼ିଓ କରି କରି ସାରି ଦେଇଛି।
ସେଇଟା ତ ମୁଁ ଆଉ କ'ଣ ଜାଣିଛି, ଭିଡ଼ିଓ କରି ତାର ଗାଡ଼ି ଆମେ ସେଠି ହେଇକି ସନ୍ଧ୍ୟା ହେଇଗଲା।
ହଁ ବା, ଯାଇକି ସେଠି ସନ୍ଧ୍ୟା ହେଇଗଲା, ଚାର୍ଜ ସରିଗଲା ବ୍ୟାଟେରୀରୁ, ମୋ ଫୋନ୍ରୁ।
ତାପରେ ଗାଡ଼ି
ତାପରେ ଇଏ ମୋତେ କହିଲେ ତୁ ମୋତେ ଫଲୋ କରିକି ଆସେ। ମୋର ମୁଁ ପ୍ରଥମରୁ କହିଛି, ମୋର ମାନେ ରାସ୍ତା ଫାସ୍ତା ମୋର ମନେ ରହିନି, ତା ଦେହରେ ପୁଣି ରାତି ହେଇସାରିଲାଣି ରାସ୍ତା।
କାରଣ ଆମର ଗୋଟେ ଗାଡ଼ିରେ ଯାଇଥିଲୁ, ଆସିଲା ବେଳକୁ ଦୁଇଟା ଗାଡ଼ି ହେଲା ନା, ମୁଁ ଆସିଲି ଆଗରେ ଗାଡ଼ି ଆଣିକି ଆସିଲି।
ମୋତେ ଇଏ କହିଲେ ତୁ ଫଲୋ କରିକି ଆସେ ବୋଲିକି। ଆରେ ମୁଁ ଫଲୋ କରିକି ମାନେ ମୋର ଜମା ସେତେବେଳେ 3% ନା 4% ବ୍ୟାଟେରୀ ଅଛି, ମୁଁ ଦେଖିନି ଟୋଟାଲି। ମାନେ ମୁଁ ସବୁ ଏତେ ଭୋଳ ଇଆଡ଼େ ବୋଲି ସିଆଡ଼େ ଭିଡ଼ିଓ କରିକି ମାନେ ମୁଁ ଦେଖିନି। ତାପରେ ସେଠୁ କ'ଣ ହେଲା ନା ଏ ପିଲାଙ୍କୁ ଯେଉଁଠି ଛାଡ଼ିକି ଯାଇଥିଲୁ ତାଙ୍କ ଘରୁ ଫୋନ୍ ପଳେଇ ଆସିଲା। ଆଉ ମୋ ଫୋନ୍କୁ ଗୋଟେ ମାନେ କ'ଣ କଲେ ଗୋଟେ ଫୋନ୍, ମୁଁ ଭାବିଲି କ'ଣ ହେଲା, ଟିକେ ଫୋନ୍ ଉଠେଇଦେଲି। ତା ପୂର୍ବରୁ ଘଣ୍ଟେ ଘଣ୍ଟା ପୂର୍ବରୁ, ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ କରିଥିଲି, ମୁଁ ସନ୍ଧ୍ୟା 6ଟା ବେଳକୁ କରିଥିଲି ଫୋନ୍, ସେତେବେଳକୁ 8ଟା ବାଜିଲାଣି ନା। ତ ଫୋନ୍ଟା ଉଠେଇଲି, ଉଠେଇକିରି କ'ଣ ତା ସାଙ୍ଗେ ମାଡ଼ ଗୋଳ ପିଲାଙ୍କର ତ ସେ କ'ଣ ଏମିତି ଆଡ଼ୁ ସାଡ଼ୁ ହେଇକି ସେ ଯାହାହେଲେ ମଧ୍ୟ 2-3 ମିନିଟ୍ ଗପିଦେଲେ ସେମାନେ। ତାପରେ ଇଏ ପଳେଇଲେ, ମୋ ଆଖି ଆଗରୁ ପଳେଇଲେ। ଆଉ କ'ଣ, ଆଉ ମୁଁ ଗଲା ବସିଛି। ଆଉ ମୋର ତ ଜାଣି ଏଟା ଆଉ ଗୋଟେ ସବୁଠୁ ବଡ଼ ଖରାପ ଜିନିଷ ଏଠି ମୋତେ ଲାଗେ କ'ଣ, ପାନ ଦୋକାନ ନାହିଁ, କିଛି ଦୋକାନ ଫୋକାନ ନାହିଁ କି ମାନେ କାହାକୁ ଗୋଟେ ପଚାରିଦେବ, ଭାଇନା କେଉଁଠି ରାଇଟ୍ ଯିବ, ଲେଫ୍ଟ ଯିବ, କ'ଣ ପଚାରିଦେବ। ମୋତେ ଜମା ମନେ ରହେନି। ଆଉ ମୁଁ କ'ଣ କରିବି ଜାଣିପାରିଲିନି। ସେତେବେଳେ ମାନେ ସବୁ ପ୍ରକାର ଖରାପ ଜିନିଷ ମୋର ମନେ ପଡ଼ୁଛି। ମାନେ ଟିଭିରେ ମାନେ ଯେଉଁ ଦେଖିଥିବି, ପେଟ୍ରୋଲ ପମ୍ପ ସବୁ ଥାଏ ଏଠି, ମାନେ ଗ୍ୟାସ୍ ଷ୍ଟେସନ୍, ସେଇଠି ଯାଇକିନା କ'ଣ ଚାର୍ଜ କରିବ, କ'ଣ କରିବ। କିନ୍ତୁ ମୋତେ ମନେ ପଡ଼ିବ ଟିଭିରେ ଯେମିତି ଚୋରି ରଖିକି ପଇସା ନେଇଯିବେ, ମାନେ ସେମିତି ଭାବିକି ଇଏ ବି ମୋ କଥା ମନେ ପକାଉନାହାନ୍ତି। ଆଉ ନୂଆ ଗାଡ଼ି ହେଲେ ବାବୁ ଛୁ। ସେଠି ଟିକେ
ନୂଆ ନାଇଁ, ମୁଁ ଭାବିଲି ପଛେ ପଛେ ଆସୁଛ ନା ଆଉ ତାପରେ ଆଉ ସିଧା ତ ବାଟ, ବେଶୀ ବି ମାନେ ବାଟ ଅସୁବିଧା ନଥିଲା। ମୁଁ ଆଉ ଜାଣିଛି ତମେ ବାହାରିବି।
ଆରେ ଅସୁବିଧା ମାନେ ଆଙ୍କର ସବୁ ତମର ମାନେ ଲୋକମାନଙ୍କ ନାମ ମୁହଁ ମନେ ରହିବ, ନାଁ ମନେ ରହିବ? ତମେ ତ ପାଞ୍ଚ ଥର କଥା ହେଇସାରିଲା ପରେ ସେ ତାଙ୍କୁ ମନେ ରଖିନଥିବ।
ମତେ ସେଟା ମନେ ରହେନି ବାଟ, କିନ୍ତୁ ମୋର ମନେ ରହେ।
ବାଟ ମୋର ମନେ ରହେନି କ'ଣ, ଲୋକମାନଙ୍କୁ ମନେ ରଖେ।
ଥରେ ଗଲେ ଯୋଉଠିକି ସେ ବାଟ ଜାଣିଦିଏ।
କି ଅବସ୍ଥା! ମାନେ ମୁଁ ସେଠୁ ରାସ୍ତାରେ ଆଉ କିଛି ନାହିଁ, ସେଠୁ ଇଏ କରିକିରି ଚାର୍ଜ ଟିକେ ଲଗେଇ 10 ମିନିଟ୍ ସେଠୁ ଇଏ କରିକି ଆସିଲି। ତାପରେ ଯାହାହେଲେ ମଧ୍ୟ ତାପରେ ଲଗେଇକିରି ମୁଁ ଆସିଲି, ଘରେ ଆସିକି ପହଞ୍ଚିଲି। ୟାଙ୍କର କିନ୍ତୁ ମୁଣ୍ଡଟା ଖରାପ ହେଇଯାଇଛି। କ'ଣ କୁହ, ଗାଡ଼ିଟା ଧରିକି ଆସିଲେ ମାନେ ନୂଆ ଚକଚକ ଗାଡ଼ି, ଭାବ ମାନେ ମୁଁ ଏତିକି ହଇରାଣ ହେଲି। ମୋତେ ସେଥିପାଇଁ ଭାରି ଚିଡ଼ି ମାରୁଥିଲା ୟାଙ୍କ ଉପରେ। ମୁଁ ଭାବିଲି ଗାଡ଼ିଟା ଦେଖିକି
ଗାଡ଼ିଟା କୋଉଠି କେମିତି ହେଲା କେଜାଣି ଜଣା ନାହିଁ। ସେଠୁ ଆସିଲା ପରେ ମୁଁ ଜଷ୍ଟ ପାଖାପାଖି ଘରୁ ହେଇଛି, ଗାଡ଼ିରେ ଦେଖାଉଥିଲା ଯେ ଗୋଟେ ଟାୟାରରେ ପ୍ରେସର କମ୍ ଅଛି ବୋଲି।
ହଁ, ମାନେ ଚକା ପଙ୍କଚର ବୋଧେ। ଆଉ ଚକା ପଙ୍କଚର ତ ଆସିକି
ହଁ ତ ନାଇଁ, ମୁଁ ନାଇଁ, ମୁଁ ଭାବିଲି ଚକା ପଙ୍କଚର ଭାବିନି। ମୁଁ କହିଲି ହଉ, ପ୍ରେସର କମ୍ ଅଛି, ଘରେ ଗଲେ ମୋର ତ ଘରେ ପମ୍ପ ଅଛି, ପ୍ରେସର ଦେଇଦେବି ବୋଲି ଭାବିଲି। ତ ଘରକୁ ପଳେଇ ଆସିଲି, ପ୍ରେସର ଦେଇଦେଲି, କିନ୍ତୁ ଦେଖିଲା ବେଳକୁ ପ୍ରେସରଟା କିଛି ସମୟ ପରେ ଫେର ଆହୁରି କମିଗଲା।
ମାନେ ସିଏ ସେଇ କାମରେ ଲାଗିଛନ୍ତି। ଆଉ ମାନେ ମୁଁ ଅଧଘଣ୍ଟା ହେଲାଣି ଘରେ ପହଞ୍ଚିନି।
ତାପରେ ଆଉ ମୋତେ କ'ଣ ଅସୁବିଧା ହେଉଛି ଜଣା ବି ପଡ଼ୁନି ମୋତେ। ତାପରେ ଦେଖିଲା ବେଳକୁ ଚକା ପଙ୍କଚର ଅଛି ଆଉ ମାନେ ଗୋଟେ କଣ୍ଟା ଆକ୍ଚୁଆଲି ମୋତେ ଲାଗୁଛି ସେ ବାଟରେ ଆସିଲା ବେଳେ ପଶିଛି କି ସେଇଠି ଟେଷ୍ଟ ଡ୍ରାଇଭ୍ କଲାବେଳେ ପଶିଛି ଜଣା ନାହିଁ, କିନ୍ତୁ କଣ୍ଟାଟେ ଗୋଟେ ସାଇଡ଼୍ ହେଇକି ତାର ପଶିଯାଇଛି, ଦେଖା ବି ଯାଉନି ଏତେ ଇଜିଲି।
ଚକା ପଙ୍କଚର ମାନେ ତାପରେ ଗଲା ବାବୁ ବସିକି ପମ୍ପ ଦେଉଛନ୍ତି ଗାଡ଼ିରେ। ଆଉ ମାନେ ତାଙ୍କୁ ଜଣା ନାହିଁ ଆଉ ସ୍ତ୍ରୀ କୁଆଡ଼େ ଗଲା, କେତେବେଳେ ଆସି ପହଞ୍ଚିଲା, କ'ଣ କଲା। ରାତି ହେଲାଣି ଏବେ, ମାନେ ରାତି 8:30 ହେଲାଣି, ମୁଁ ଘରକୁ ଆସିକି ପହଞ୍ଚିନି। ଇଏ କିଛି ମାନେ ତାଙ୍କର ଚିନ୍ତା ବି ନାହିଁ। ଛାଡ଼, ମାନେ ଯୋଉ
ତମେ ଆସୁଥିବ କି କୋଉଠି କ'ଣ ହେଇକି ସାଙ୍ଗସାଥି ହେଇକି ସପିଂ କରିକି ଆସିବ ଆରାମସେ ଭାବିଲି। ଆଉ କ'ଣ ତମେ ହଜି ଯାଉଛ କୁଆଡ଼େ, ଆଉ ଗାଡ଼ି ଏତେ ଦିନ ହେଲା ଚଲାଉଛ ଏଇଠି, ଆଉ ହଜି ଯାଉଛ ବୋଲି ଭାବିବି।
ଏ ଭାଇ, ସପିଂ କର ମାନେ କ'ଣ, ମାନେ ମୋର ଟେନସନ୍।
ଆଉ ମୁଁ ଏପଟେ ମୋର ଟେନସନ୍ ଅଛି ନୂଆ ଗାଡ଼ିଟାରେ ମାନେ ପଙ୍କଚର ହେଇଗଲା ଯଦି ମୋ ମୁଣ୍ଡଟା ଖରାପ, ଆଉ ମୁଁ ଆଉ କିଛି କ'ଣ ଭାବିବି।
ଛାଡ଼, ଯାହା ହେଲା ଗୋଟେ ମାନେ ମନ ମାନେ କ'ଣ ଖୁସି, ମାନେ ସେ ସବୁବେଳେ ଏମିତି ହିଁ ହୁଏ। କିଛି ଫୋନ୍ଟା ସେମିତି ଆଣିଲି, ଫୋନ୍ଟା ଏତେ ଖୁସି ହେଇକି ଆଣିଲି ଭାଇ, ସେଥିରେ ଯାହା ଭିଡ଼ିଓ ହେଉଛି ସେ ଭିଡ଼ିଓ ଗୁଡ଼ାକ ସବୁ ଅଲଗା ଫର୍ମାଟ୍ରେ ହେଇଯାଉଛି ଯେ ସେ ଭିଡ଼ିଓଟା ଲଗେଇଲା ପୂର୍ବରୁ ତାକୁ ପୁଣି ଥରେ କନଭର୍ଟ କରିବାକୁ ପଡ଼ୁଛି। ମୋର ସଫ୍ଟୱେର୍କୁ ସେ କରୁନି। ଯାହା ଗୋଟେ ଜିନିଷ ଆଣିବ, ଯାହା ଗୋଟେ ଖୁସିରେ କିଛି ହେଇପାରୁନି ଗୋଟେ, କ'ଣ କେଜାଣି ବେଳା ଖରାପ ଚାଲିଛି ଆଉ କ'ଣ। ହଉ ଛାଡ଼, ହଉ ଆଜି ପାଇଁ ଏତିକି ରହୁଛି। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ କରିପାରୁନି, ଏସବୁ ଜିନିଷରେ ତ ବ୍ୟସ୍ତ ରହିଯାଉଛି ମଣିଷ, କ'ଣ କରିବି। ହଉ, ଶୀଘ୍ର ଦେଖାଏ ପୁଣି ଆଉ ଥରେ ଆପଣମାନଙ୍କ ସହିତ। ଆଉ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ। ଟେନସନ୍ରୁ ମୁକ୍ତି ମିଳୁ, ଜଗନ୍ନାଥ କରନ୍ତୁ।
ଜୟଜଗନ୍ନାଥ।